ନମସ୍କାର, ଶୁଭ ସକାଳ। ସମସ୍ତଙ୍କୁ ସରକାରୀ ନୋଡାଲ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ କୁସୁମି ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆଜିର ବନ ମହୋତ୍ସବ କାର୍ଯ୍ୟକ୍ରମ। ବନୀକରଣ ଅର୍ଥ ସାମୂହିକ ବୃକ୍ଷରୋପଣ, ଧ୍ୱଂସପ୍ରାପ୍ତ ବନର ନବୀକରଣ ଓ ନୂତନ ଜଙ୍ଗଲ ସୃଷ୍ଟି ହିଁ ବନୀକରଣର ମୁଖ୍ୟ ଉଦ୍ଦେଶ୍ୟ। 1950 ମସିହା ଜୁଲାଇ ମାସରେ ପ୍ରଥମେ ଭାରତ ସରକାର ବନ ମହୋତ୍ସବ ପାଳନ କରିଥିଲେ। ତେଣୁ ପ୍ରତିବର୍ଷ ଜୁଲାଇ ମାସ ପ୍ରଥମ ସପ୍ତାହରେ ବନୀକରଣ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଆଷାଢ଼ ମାସର ଆଦ୍ୟ ମୌସୁମୀର ବାରି ପ୍ରବାହ ହେତୁ ବୃକ୍ଷରୋପଣ ନିମିତ୍ତ ସୁପ୍ରଶସ୍ତ ଅଟେ। ତେଣୁ ବନ ମହୋତ୍ସବ ପାଳନ ନିମିତ୍ତ ଏହି ସମୟ ହିଁ ଉପଯୁକ୍ତ ଅଟେ। ବୃକ୍ଷଲତା ଯୋଗୁଁ ବର୍ଷା ହୁଏ, ବର୍ଷା ଯୋଗୁଁ ଫସଲ ଉତ୍ପାଦିତ ହୁଏ। ଦେଶକୁ ସୁଜଳା ସୁଫଳା ଶସ୍ୟ ଶ୍ୟାମଳା କରିବା ପାଇଁ ବୃକ୍ଷରୋପଣର ଆବଶ୍ୟକତା ରହିଛି। ସଭ୍ୟତା ସଂସ୍କୃତି।
ଦେଖ ମୋର ଗଛ କେମିତି ହସୁଛି। ହସୁଛି କି ନାଇଁ ରେ ପିଲେ?
ଲଗାଇଥିଲୁ ସାର୍, ଲଗାଇଥିଲୁ ଏଠି। ଆମେ କାଢି ଖାଇଦେଲୁ ସବୁ।
ଏଇ କି ଗଛ ଲଗେଇବୁ ରେ ନରେନ?
କାଇଁ?
ଜାମ୍ବ ଗଛ।
ଓଇ ବେ, ୱିକେଟ ପାଇଁ ଆମେ କାଢୁଛୁ ସବୁ ଗଛ।
ଆର୍ କୋଡ଼କି କେ ଦିଆ ଆସନ୍ତୁ ଏପଟେ ଆସନ୍ତୁ। ଏ କୋଡ଼କି, ଏଠି ଆପଣ କି ଗଛ, ଆପଣଙ୍କର ଗଛ ଧରିକି ଆସନ୍ତୁ। ଏଠି ସାର୍ ପଣସ ଗଛଟା ଦେଖନ୍ତୁ, ମୁଁ ଲଗେଇଛି। ସେଟା ବି ଓକେ ଏକା। ସେ ଅଁଳା ଗଛ ମୁଁ ଲଗେଇଛି। ଏଇ ନରେନ, 2 ନମ୍ବର ଗଛ ମୋର ଅଁଳା ଦିଟା ତିନିଟା ଗଛ ହେଲା। ଆଉ ଦେଖେଇବି କୋଉଟା?
ରଖିକିନା ଚିରରେ ତଳେ।
ପଣସ ଗଛ ତୁଇ ଆଣିଥିଲୁ, ଲଗେଇଛି ପ୍ରଭାତ ପୁଣି। ସବୁଠୁ ଆହୁରି କୁଆଡ଼େ ଗଲା ରେ?
ଜରି କାଢ ହେଲା ତ।
ପାଣି ଯାଇଥିଲା, କୁଆଡ଼େ ଗଲା? ଆଣିଲା କି?
ଏ ସମ୍ପତ୍ତି। ପାଣି ସରିଲା କି?
ଚାଉଳ ଜାଣିଛୁ କରିକିରି ଚୂନ ହବ। ଚୂନ ହେଲା ପରେ ପାଣି ସାଙ୍ଗରେ ଏତେ ଚୂନ ପକେଇକି ତାକୁ କ୍ଷୀରି ପରିକା।
ସାରା ଗଛ ବି ଲଗା ହେଇଥିଲା ନା?
ହଁ, ଲଗା ହେଇଥିଲା।